ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ହେଲା ପାଞ୍ଚଟି ଟି-20 ସିରିଜ୍। ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ କେବେ ଓ କେଉଁଠାରେ ଖେଳାଯିବ ଏହି ସିରିଜ୍ ମ୍ୟାଚ୍। ଦର୍ଶକ ବନ୍ଧୁ, ଅନ୍ୟପଟେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାଲିଥିବା ପାଞ୍ଚଟି ବର୍ଡର ଗାଭାସ୍କର ମ୍ୟାଚ୍ ପରେ ସରିଲା ପରେ ଟିମ୍ ଇଣ୍ଡିଆର ବିସିସିଆଇ କଲା ଏକ ବଡ଼ ଘୋଷଣା, ନୂଆ ସିରିଜର କରିଦେଲା ଏଲାନ। ତା ପୂର୍ବରୁ ଆପଣ ବି ଯଦି ସୂର୍ଯ୍ୟକୁମାର ଯାଦବର ତଗଡ଼ା ଫ୍ୟାନ୍, ତ ଗୋଟେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସର୍ବପ୍ରଥମେ ଭାରତୀୟ ଟିମ୍ର ମ୍ୟାଚ୍ କେବେ ଓ କେଉଁଠାରେ ଖେଳାଯିବ ପାଞ୍ଚଟି ଟି-20 ସିରିଜର ମୁକାବିଲା। ଚାଲନ୍ତୁ ନଜର ପକାଇବା। ଚାଲନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ କେବେ ଓ କେଉଁଠାରେ ଖେଳାଯିବ। ପ୍ରଥମ ଟି-20 ସିରିଜ ଆସନ୍ତା ଜାନୁଆରୀ 22 ତାରିଖରେ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ, ଇଂଲଣ୍ଡ ବନାମ ଭାରତ। ସେକେଣ୍ଡ ମ୍ୟାଚ୍ ଜାନୁଆରୀ 26 ତାରିଖରେ ଖେଳାଯିବ ଚେନ୍ନାଇର ଷ୍ଟାଡିୟମ। 29 ଜାନୁଆରୀରେ ଥାର୍ଡ ଟି-20 ମ୍ୟାଚ୍ ଖେଳାଯିବ, ଯାହାକି ରାଜକୋଟ ଷ୍ଟାଡିୟମରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ ଫେବୃଆରୀ 1 ତାରିଖରେ ପୁନେ ଷ୍ଟାଡିୟମରେ ଖେଳାଯିବ। ଅନ୍ତିମ ଟେଷ୍ଟ ଯାହାକି ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ 3 ତାରିଖ, ଫେବୃଆରୀ 3 ତାରିଖରେ। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11 ରହିଛି ବଡ଼ ପରିବର୍ତ୍ତନ। ପ୍ଲେଇଂ 11ରେ ପୁଣି ଥରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ର ପ୍ଲେଇଂ 11 ବିଷୟରେ, କେଉଁ 11 ଜଣ ଖେଳାଳି ଟି-20 ସିରିଜ୍ ପାଇଁ ଖେଳିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଓପନିଂରେ ନଜର ଆସିବେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ତୃତୀୟ ନମ୍ବରରେ ନଜର ଆସିବେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିଲେ କେ ରାହୁଲ ଏବଂ ଶ୍ରେୟସ ଅୟର। ବହୁତ ଦିନ ପରେ ଟିମ୍ ଇଣ୍ଡିଆର ନଜର ଆସିବେ ଏହି ଦୁଇ ଜଣ ପ୍ଲେୟାର। ପୁଣି ଥରେ ଟିମ୍କୁ ୱାପସି କଲେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ ଭଳି ବଡ଼ ବଡ଼ ପେସ୍। ସ୍ପିନ୍ ବୋଲରରେ ପୁଣି ଥରେ ନଜର ଆସିବେ କୁଲଦୀପ ଯାଦବ ଓ ରବି ବିଷ୍ଣୋଇ ଭଳି ବଡ଼ ବଡ଼ ବୋଲର। ଭାରତୀୟ ଟିମ୍ର ପ୍ଲେଇଂ 11: ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, କେ ରାହୁଲ, ଶ୍ରେୟସ ଯଶସ୍ୱୀ ଜୟସ୍ୱାଲ, ରମନଦୀପ।
ଶୁଭମନ ଗିଲ୍,
କଣ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଏହି 11 ଜଣ ପ୍ଲେଇଂ 11 କଙ୍ଗାରୁ ଟିମ୍କୁ ହରାଇ ପାରିବେ?